ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କଷ୍ଟମାଇଜ୍ ସଫ୍ଟୱେୟାର କ'ଣ ହୋଇଥାଏ। ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ, ଆପଣ ଭାବୁଥିବେ ସଫ୍ଟୱେୟାର ତ ଦୁଇ ପ୍ରକାରର, ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର ଆଣ୍ଡ ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ତେବେ କଷ୍ଟମାଇଜ୍ ସଫ୍ଟୱେୟାର କ'ଣ ହୋଇଥାଏ? ଆଜ୍ଞା ହଁ, ଆପଣ ଠିକ୍ ଭାବିଛନ୍ତି। ସଫ୍ଟୱେୟାର ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର ଆଣ୍ଡ ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। କଷ୍ଟମାଇଜ୍ ସଫ୍ଟୱେୟାର କ'ଣ ହୋଇଥାଏ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଏହାକୁ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଡିସ୍କସନ୍ କରିବା କଷ୍ଟମାଇଜ୍ ସଫ୍ଟୱେୟାର କ'ଣ ହୋଇଥାଏ। କଷ୍ଟମାଇଜ୍ ସଫ୍ଟୱେୟାରକୁ ଜାଣିବା ପୂର୍ବରୁ ଟିକେ ଆପ୍ଲିକେସନ୍ ସଫ୍ଟୱେୟାରକୁ ଆଉ ଥରେ ଡିସ୍କସ୍ କରିଦେବା, ଯାହାଫଳରେ କଷ୍ଟମାଇଜ୍ ସଫ୍ଟୱେୟାରକୁ ବୁଝିବା ବହୁତ ସହଜ ହେଇଯିବ। ଆପ୍ଲିକେସନ୍ ସଫ୍ଟୱେୟାର କହିଲେ ପିଲାମାନେ, ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ ଆଣ୍ଡ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସେଗୁଡ଼ିକ ଭିତରେ ଯେଉଁ ଆପ୍ସ ଗୁଡ଼ିକ ରହିଥାନ୍ତି, ସେ ଆପ୍ସ ଗୁଡ଼ିକୁ ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ। ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ ଏମିତି ସଫ୍ଟୱେୟାର ହୋଇଥାଏ, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ସ୍ପେସିଫିକ୍ କାମ ପାଇଁ ତିଆରି କରାଯାଇଛି। ଫର୍ ଏକ୍ଜାମ୍ପଲ୍, ମେଡ଼ିସିନ ଷ୍ଟୋର୍ ଯେଉଁ ଲୋକର ଅଛି, ସେ ତାର ମେଡ଼ିସିନ ଷ୍ଟୋର୍ ପାଇଁ ଯେଉଁ ସଫ୍ଟୱେୟାର ତିଆରି କଲା, ସେଇଟା ଆପ୍ଲିକେସନ୍ ସଫ୍ଟୱେୟାର। ସେଇଟା କେବଳ ସେଇ ମେଡ଼ିସିନ ଷ୍ଟୋର୍ ପାଇଁ କାମରେ ଆସିବ। ତାକୁ କୌଣସି ଲୋକ ନେଇକି ୟୁଜ୍ କରିପାରିବେ ନାହିଁ, କାହିଁକି ନା ସେଇ ଆପ୍ଲିକେସନ୍ କେବଳ ସେଇ ମେଡ଼ିସିନ ଷ୍ଟୋର୍ ପାଇଁ କାମରେ ଆସିବ। ତାକୁ ନେଇ କେଉଁ କଲେଜରେ କି କେଉଁ ସ୍କୁଲ କି କେଉଁ ୟୁନିଭର୍ସିଟି ମଧ୍ୟ ୟୁଜ୍ କରିପାରିବ ନାହିଁ। ସେହିଭଳି ୟୁନିଭର୍ସିଟିର ଆପ୍ଲିକେସନ୍ ସଫ୍ଟୱେୟାରକୁ ମେଡ଼ିସିନ ଷ୍ଟୋର୍ ବାଲା ୟୁଜ୍ କରିପାରିବ ନାହିଁ କି କୌଣସି ଅଲଗା ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବ୍ୟବହାର କରିପାରିବେ ନାହିଁ। ଠିକ୍ ଅଛି। ସୋ ଇଏ ଏମିତି ଗୋଟେ ସଫ୍ଟୱେୟାର ହୋଇଥାଏ, ତାକୁ କେବଳ ସ୍ପେସିଫିକ୍ କାମ ପାଇଁ ବ୍ୟବହାର କରାଯାଇଥାଏ, ସ୍ପେସିଫିକ୍ ପର୍ପଜ୍ ପାଇଁ ବ୍ୟବହାର କରାଯାଇଥାଏ। ଆପ୍ଲିକେସନ୍ ସଫ୍ଟୱେୟାରକୁ କେବଳ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ତିଆରି କରାଯାଇଥାଏ। ଆପ୍ଲିକେସନ୍ ସଫ୍ଟୱେୟାର କହିଲେ, ମନେକର ଆମ ସିଷ୍ଟମରେ ଗୋଟେ କାଲକୁଲେଟର ଆପ୍ସ ଅଛି। ସେଥିରେ ଆମେ କେବଳ ମ୍ୟାଥମେଟିକାଲ କାଲକୁଲେସନ୍ କରିପାରିବା। ତା ଭିତରେ ଆମେ ଗୀତ ଶୁଣିପାରିବା ନାହିଁ କି କୌଣସି ଭିଡ଼ିଓ ଦେଖିପାରିବା ନାହିଁ କି ଆମେ ତା ଭିତରେ ଚାଟ୍ କରିପାରିବା ନାହିଁ, କାରଣ କାଲକୁଲେଟର ଆପ୍ଲିକେସନ୍ ସଫ୍ଟୱେୟାର କେବଳ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ତିଆରି କରାଯାଇଛି, କେବଳ କାଲକୁଲେସନ୍ କରିବା ପାଇଁ ତିଆରି କରାଯାଇଛି। ତ ଆପ୍ଲିକେସନ୍ ସଫ୍ଟୱେୟାରକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା କଷ୍ଟମାଇଜ୍ ସଫ୍ଟୱେୟାର ଆଣ୍ଡ ଆଉ ଗୋଟେ ହେଲା ପ୍ୟାକେଜ୍ ସଫ୍ଟୱେୟାର। ଏହି ଭିଡ଼ିଓଟିରେ ଆମେ କେବଳ ଜାଣିବା କଷ୍ଟମାଇଜ୍ ସଫ୍ଟୱେୟାର କ'ଣ ହୋଇଥାଏ। ବର୍ତ୍ତମାନ ତ ଆପଣ ଜାଣିପାରିଥିବେ ନା, କଷ୍ଟମାଇଜ୍ ସଫ୍ଟୱେୟାର ଆପ୍ଲିକେସନ୍ ସଫ୍ଟୱେୟାରର ଗୋଟେ ପାର୍ଟ ହୋଇଥାଏ। ତ ଆପ୍ଲିକେସନ୍ ସଫ୍ଟୱେୟାରକୁ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ତିଆରି କରାଯାଇଥାଏ। କଷ୍ଟମାଇଜ୍ ସଫ୍ଟୱେୟାରକୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ତିଆରି କରାଯାଇଛି। ତେବେ କଷ୍ଟମାଇଜ୍ ସଫ୍ଟୱେୟାର ଏହାର ନାଁ କ'ଣ ପାଇଁ ଦିଆଗଲା, ଆସନ୍ତୁ ଜାଣିବା। କଷ୍ଟମାଇଜ୍ ସଫ୍ଟୱେୟାର ଗୋଟେ ଏମିତି ସଫ୍ଟୱେୟାର ହୋଇଥାଏ, ଯେଉଁଟାକି କଷ୍ଟମରମାନଙ୍କର ଆବଶ୍ୟକ ଅନୁସାରେ ତିଆରି କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଜଣେ ସଫ୍ଟୱେୟାର ଡେଭଲପର ଅଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ମୁଁ ତାଙ୍କୁ କହିଲି ମୋର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ତ ମେଡ଼ିସିନ ଷ୍ଟୋର୍ ପାଇଁ ମୋର ଗୋଟେ ସଫ୍ଟୱେୟାର ତିଆରି କରିବାର ଅଛି। ତ ସେ କ'ଣ କରିଥାଏ ନା, ମୋତେ ରିକ୍ୱାରମେଣ୍ଟ ପଚାରିଥାନ୍ତି, ଯେଉଁଭଳି ମୋ ସଫ୍ଟୱେୟାର ହେବା ଦରକାର। ମୁଁ ତାଙ୍କୁ ସବୁ କହିଲି, ଯାହା ମୋ ରିକ୍ୱାରମେଣ୍ଟ ଥିଲା, ଏହିଭଳି ହେବା ଦରକାର, ଏହିଭଳି ହେଲେ ମୁଁ ସବୁ କାମ ବହୁତ ସହଜରେ କରିପାରିବି। ଯାହା ମୋର ରିକ୍ୱାରମେଣ୍ଟ ଥିଲା, ମୁଁ ତାଙ୍କୁ ସବୁ କହିଲି। ସେ କ'ଣ କଲେ ନା, ମୋ ରିକ୍ୱାରମେଣ୍ଟ ସବୁ ଶୁଣି ସେହିଭଳି ଗୋଟେ ସଫ୍ଟୱେୟାର ତିଆରି କଲେ, ମୋତେ ଦେଲେ ମୋ ମେଡ଼ିସିନ ଷ୍ଟୋର୍ ପାଇଁ। ମୋର ଯେଉଁ ସଫ୍ଟୱେୟାର ତିଆରି କଲି ମୋ ମେଡ଼ିସିନ ଷ୍ଟୋର୍ ପାଇଁ, ତାକୁ କେହି ଅନ୍ୟ ଲୋକ ନେଇ ବ୍ୟବହାର କରିପାରିବେ ନାହିଁ। ମୋର ଯେଉଁ ସଫ୍ଟୱେୟାର, ତାକୁ କୌଣସି ୟୁନିଭର୍ସିଟି ମଧ୍ୟ ୟୁଜ୍ କରିପାରିବ ନାହିଁ କି ମୋର ସଫ୍ଟୱେୟାରକୁ କେଉଁ କଲେଜ ମଧ୍ୟ ନେଇକି ୟୁଜ୍ କରିପାରିବ ନାହିଁ କି କୌଣସି ସ୍କୁଲ ମଧ୍ୟ ନେଇକି ୟୁଜ୍ କରିପାରିବ ନାହିଁ। ଏହାର ମାନେ ହେଲା, ତାକୁ କେବଳ ମୁଁ ୟୁଜ୍ କରିପାରିବି। ମୋ କାମ ଅନୁସାରେ ତାକୁ ତିଆରି କରାଯାଇଛି, ତାକୁ କେବଳ ମୁଁ ୟୁଜ୍ କରିପାରିବି। ଏହିଭଳି ସଫ୍ଟୱେୟାର ଗୁଡ଼ିକୁ କଷ୍ଟମାଇଜ୍ ସଫ୍ଟୱେୟାର କୁହାଯାଏ। କେବଳ କଷ୍ଟମରମାନଙ୍କ ପାଇଁ ତିଆରି କରାଯାଇଥାଏ। ଏଗୁଡ଼ିକ କେବଳ ଅର୍ଗାନାଇଜେସନ୍ ଗୁଡ଼ିକ ପାଇଁ ତିଆରି କରାଯାଇଥାଏ। ତ ଚାଲନ୍ତୁ ଏହି ଲାଇନ୍ ଗୁଡ଼ିକ ପଢ଼ି ଟିକେ ଭଲ ଭାବରେ ବୁଝିବା। Point number 1, customize software is a type of application software. ଇଏ ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ ଟାଇପ୍ ହୋଇଥାଏ, that is design for a particular customer or a organization. କୌଣସି ପର୍ଟିକୁଲାର ଅର୍ଗାନାଇଜେସନ୍ ପାଇଁ, କୌଣସି ପର୍ଟିକୁଲାର କଷ୍ଟମର ପାଇଁ ଏହାକୁ ତିଆରି କରାଯାଇଥାଏ। ସେଥିପାଇଁ ଏହାକୁ କଷ୍ଟମାଇଜ୍ ସଫ୍ଟୱେୟାର କୁହାଯାଏ। It is develop to meet the exact requirement of a particular customer or organization. କିଛି କଷ୍ଟମର ମାନଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଥାଏ କି କୌଣସି ଅର୍ଗାନାଇଜେସନ୍ କୌଣସି ସଫ୍ଟୱେୟାର ତିଆରି କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଥିବ, ସେ ରିକ୍ୱାରମେଣ୍ଟକୁ ପୁରା କରିବା ପାଇଁ ଯେଉଁ ସଫ୍ଟୱେୟାର ତିଆରି କରାଯାଇଥାଏ, ତାକୁ କୁହାଯାଏ customize software. A customized software can be developed by a single programmer or a team of programmer. Customize ସଫ୍ଟୱେୟାରକୁ ଜଣେ ସିଙ୍ଗଲ ପ୍ରୋଗ୍ରାମର ତିଆରି କରିପାରିବ, ଯିଏ ଜଣେ ପ୍ରୋଗ୍ରାମର ହେଇଥିବ, କିମ୍ବା ଗୋଟେ ଟିମ୍ ହୋଇ ସମସ୍ତେ ମିଶିକି ତିଆରି କରିପାରିବେ। ମନେକର ଗୋଟେ କମ୍ପାନୀ ଅଛି, ତାର ବହୁତ ରିକ୍ୱାରମେଣ୍ଟ ଅଛି, ଗୋଟେ ବହୁତ ଭଲ ଆପ୍ଲିକେସନ୍ ତିଆରି କରାଯିବ। ଏହିଭଳି ଆପ୍ଲିକେସନକୁ ଗୋଟେ ଟିମ୍ ସମସ୍ତେ ମିଶିକି ଏହି ଆପ୍ଲିକେସନକୁ ତିଆରି କରନ୍ତି। ଯଦି ଗୋଟେ ଛୋଟ ସଫ୍ଟୱେୟାର ତିଆରି କରିବାର ଅଛି, ତ ତା ପାଇଁ ଗୋଟେ ଛୋଟ ପ୍ରୋଗ୍ରାମର କାଫି ହୋଇଥାଏ। ତ ଇଏ ଥିଲା କଷ୍ଟମାଇଜ୍ ସଫ୍ଟୱେୟାର।